ତାଙ୍କୁ ମୁଁ ନେଇକି ଗଲି ଚନ୍ଦକା। ଚନ୍ଦକା ଜଙ୍ଗଲଟା ଲୁଟ୍ ହେଇଯାଇଥିଲା, ହାତୀ 5 10ଟା ପଇଁତରା ମାରୁଥିଲେ। ମୁଁ ନେଇକି ଜାନକୀ ପଟ୍ଟନାୟକକୁ ଦେଖେଇଲି। ମୁଁ କହିଲି, ସାର୍, ଏ ହାତୀ ବଞ୍ଚିବେ କେମିତି? ଜଙ୍ଗଲ ନାହିଁ, ପାଣି ନାହିଁ। ମହାରସିକ ଲୋକ ଜାନକୀ ବଲ୍ଲଭ ପଟ୍ଟନାୟକ, ମୁଣ୍ଡରେ ପଶିଲା ମାନେ କାମ ହେଲା। ସେଇଦିନ ରାତିରେ ଘୋଷଣା ହେଲା ଚନ୍ଦକା ଏଲିଫ୍ୟାଣ୍ଟ ରିଜର୍ଭ ଫରେଷ୍ଟ ଏବଂ ଟଙ୍କା ଦିଆଗଲା, ଗୋଟେ ଡ୍ରେନ୍ କରିଦିଆଗଲା। ଜାଣିଛନ୍ତି ଆପଣମାନେ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ପୃଥିବୀରେ ସିଟି ପାଖରେ ଏଡ଼େ ବଡ଼ ଜଙ୍ଗଲ କୋଉଠି ନାହିଁ। ଆମର ଚନ୍ଦକାଠୁ ବାଙ୍କି ଡମ୍ପଡ଼ା ପର୍ଯ୍ୟନ୍ତ ହେଉଛି ଚନ୍ଦକା ଅଭୟାରଣ୍ୟ, ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ। 150 ମାଇଲ ଜଙ୍ଗଲ ଆମର। ଏତେ ବଡ଼ ଜଙ୍ଗଲ ୱାର୍ଲଡରେ କୋଉଠି ନାହିଁ, କେବଳ ଆମେରିକାରେ ଅଛି ଜଙ୍ଗଲ ବହୁତ।
କାଲି ମନ୍ମଥ କାଲି ଯାଇଥିଲେ।
ଆଜି ସେ ସରି, ଆଜି ମୁଁ ଯେତେବେଳେ ଏଇନା ଆସିଲି, ମୁଁ 6ଟା 7ଟା ହାତୀ ପାସ୍ କଲେ।
ଆଉଛନ୍ତି କୁଆଡ଼େ କେଜାଣି? ଆମେ କୋଉ ପଚାରୁଛୁ କଣ?
ପଇଁଚ ରହିତା, 7ଟା ହାତୀ ପାସ୍ କଲେ, 3ଟା ହାତୀ ମଲେଣି 10 ଦିନ ଭିତରେ। କ'ଣ କରୁଛେ ସରକାର? କେମିତି ମଲେ 3ଟା ହାତୀ ଚନ୍ଦକା ଜଙ୍ଗଲରେ? ଇନକ୍ୱାରି ହେଲାଣି? କେମିତି ସେ ମଲେ, କାହିଁକି ମଲେ? ତୁରନ୍ତ ଅନୁସନ୍ଧାନ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଅ। ଏବଂ ଏ ଯେଉଁ ହାତୀ ଏଇନା ବାହାରକୁ ପଳେଇ ଯାଇଛି, ଧାନ ପାଚିଛି, ଧାନ ଖାଇବା ପାଇଁ ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, କୁଜିମଲ, ଦଳୁଆ, ଭୋଳା ଏବଂ ଗିରିଙ୍ଗାପୁଟ ଇତ୍ୟାଦି ଗାଁ ଧାନ ପାଚି ଯାଇଛି। ହାତୀ ଏଇଠି ପଇଁତରା ମାରୁଛନ୍ତି। ଏ ହାତୀକି ପୁରା ଅଭୟାରଣ୍ୟ ଏବଂ ଯୋଉ ଯୋଉ ଜାଗାରେ ସେ ଡ୍ରେନ୍ ପୋତି ହେଇଯାଇଛି, ଯୋଉଠି ପାଚେରୀ ଭାଙ୍ଗି ଯାଇଛି, ରିପେୟାର କର। ହାତୀ ପଦାକୁ ଆସିପାରିବେନି। ବିରାଟ ଜଙ୍ଗଲ, 150 କିଲୋମିଟର ମାଇଲ ଜଙ୍ଗଲ ଚନ୍ଦକା ଅଭୟାରଣ୍ୟ। ଆପଣମାନଙ୍କ ଜରିଆରେ ନିବେଦନ କରୁଛେ, ହେ ମୋହନ ମାଝୀ ଅପାରଗ ମୁଖ୍ୟମନ୍ତ୍ରୀ, ହେ ଫରେଷ୍ଟ ମିନିଷ୍ଟର, କୋଉ କାମକୁ ତମେ ନୁହଁ, ହେ ଚିଫ୍ କନଜରଭେଟର ଶୋଇଛ, ହେ ଡିଏଫ୍ ଚନ୍ଦକା ଶୋଇଛ। ହାତୀ 3ଟା ମଲେ, 7ଟା ହାତୀ ଏଇନା ବୁଲୁଛନ୍ତି। ମୁଁ କ୍ରସ୍ କରିକି ଆସିଲି ତୁ ଚନ୍ଦକା ଅଭୟାରଣ୍ୟ, ଏଇ ଆସୁଛି ମୁଁ ଚନ୍ଦକା ଦେଇକିରି। ହଁ, 7ଟା ବୁଲୁଛନ୍ତି। ଦୁଃଖଦାୟକ। ଧାନ ପାଚିଲେ ସେ ଆସନ୍ତି ଏରି। ହାତୀଙ୍କର ଶୁଣ, ପ୍ରତିଦିନ ସେ ଚାଲିବେ 15 କିଲୋମିଟର ହାତୀ। ଧାନ ପାଚିଲା ବେଳେ 30 କିଲୋମିଟର ଚାଲିବେ, କାରଣ ତାଙ୍କର ଟେମ୍ପଟେଡ୍ ହେଇଯାଏ। ଧାନ ବାସନାରେ ଖାଇବା ପାଇଁ ହଁ ହଁ ଆଖି ଯିବେ ବିଲ ପାଖକୁ, ରାମ୍ପି ଦେଇଯିବେ, ଦଳିକିରି ଖାଇଯିବେ। ତେଣୁ ହାତୀ କେମିତି ବଞ୍ଚିବେ, ହାତୀ କେମିତି ମାନେ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ବାହାରକୁ ଆସିପାରିବେନି, ଯୋଉଠି ଡ୍ରେନ୍ ପୋତି ଦିଅ, ଯୋଉଠି ପାଚେରୀ ଭାଙ୍ଗିଛି ତିଆରି କରିଦିଅ, ତୁରନ୍ତ ସମାଧାନ କର।